ବରଗଡ଼ନେ ଗୁଡ୍ଡୁ ମୁସ୍ଲିମର ଲିଙ୍କ୍କେ ନେଇକରି ସବୁଆଡ଼େ ଚର୍ଚ୍ଚା। ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ନେଇକରି ସୂଚନା ଦେଇଛନ୍। ଗଲାକାଲି ୟୁପି ଏସଟିଏଫ୍ର ଗୋଟେ ଟିମ୍ ବରଗଡ଼ ଆସିଥିଲା। ରାଜା ଖାଁ ନାନେ ଜଣେ ଲୋକଙ୍କୁ ପଚରା ଉଚରା ହେଇଛେ। ରାଜାର ଘର ଛତିଶଗଡ଼ ମହାସମୁନ୍ଦ ଜିଲ୍ଲାନେ, ସୋହେଲାନେ ତାଙ୍କର ବେପାର ରହିଛେ। ସ୍ଥାନୀୟ ପୁଲିସର ସହାୟତାନେ ପଚରା ଉଚରା କରାଯିବାର ଉତାରୁ ତାଙ୍କୁ ଅଟକ ରଖାଯାଇଛି। ଗୁଡ୍ଡୁ ମୁସଲିମ ସାଙ୍ଗେ ତାଙ୍କର ଲିଙ୍କ୍ ଥିବାର ସୂଚନା ମିଳିଛି। ଟେଲିଫୋନ୍ ଟ୍ରାକିଂ ଆଧାରନେ ଜେରା ହେଇଥିବାର ସୂଚନା ମିଳିছে। ବଡ଼ା ଜଲ୍ଦି ପୁରୀନେ ବି ଉତ୍ତରପ୍ରଦେଶର ଏସଟିଏଫ୍ ଖୋଲତାଡ଼ ମୂଲ କରିପାରେ ବୋଲିକରି କହିଛନ୍ ଆଇଜି।
यूपी एसटीएफ की टीम ଆସିଥିଲା, ଆମକୁ ଲୋକାଲ ପୁଲିସ ଷ୍ଟେସନ ଇନଫର୍ମ କରିକି ଆସିଷ୍ଟାନ୍ସ ମାଗିଥିଲା। ତାପରେ ସେ ଏରିଆରେ କିଛି ଭେରିଫିକେସନ୍ ସେ କରିଛନ୍ତି, ଭେରିଫିକେସନ୍ କରିକି ସେ ଫେରି ଯାଇଛନ୍ତି। ତ ଆମେ ଜିତନା ଆସିଷ୍ଟାନ୍ସ ତାଙ୍କୁ ପ୍ରୋଭାଇଡ଼ କରିବାର ଥିଲା, ଆମେ ବରଗଡ଼ ପୁଲିସ ତରଫରୁ ସେ ଆସିଷ୍ଟାନ୍ସ ଆମେ ପ୍ରୋଭାଇଡ଼ କରିଛୁ। କିଛି ଆରେଷ୍ଟ କରିନାହାନ୍ତି, they had only come for verification.
Intelligence ସହାୟତାନେ ଉତ୍ତରପ୍ରଦେଶ ଏସଟିଏଫ୍ ବରଗଡ଼ ଆସିଥିବା ସୂଚନା ମିଳିছে। ମୋବାଇଲ ଟ୍ରାକିଂନୁ ଦୁହେଁ ଲିଙ୍କ୍ ନଥିବାର ଜଣାପଡ଼ିଛେ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ପୁରୀନେ ଲୁକିଥିଲା ଗୁଡ୍ଡୁ ମୁସଲିମ। ଗୁଡ୍ଡୁର ଶେଷ ଲୋକେସନ ପୁରୀନେ ଥିବାର ସୂଚନା ମିଳିଥିଲା। ସିଆଡ଼େ ଯେ ଉତ୍ତରପ୍ରଦେଶ ଏସଟିଏଫ୍ ଓଡ଼ିଶା ଆସିବାର ପ୍ରସଙ୍ଗନେ ନିଜର କଥା ରଖିଛନ୍ ପୁଲିସ ଡିଜି ସୁନୀଲ ବଂଶଲ। ବରଗଡ଼ ଜିଲ୍ଲାକେ ୟୁପି ଏସଟିଏଫ୍ ଟିମ୍ ଯାଇଥିବାର ନେଇକରି ସୂଚନା ରହିଛେ। ଇ ନେଇକରି ଓଡ଼ିଶା ପୁଲିସକେ ୟୁପି ପୁଲିସ ସହାୟତା ମାଗିଥିଲା ବୋଲିକରି କହିଛନ୍ ପୁଲିସ ଡିଜି। ଓଡ଼ିଶା ପୁଲିସ ଇ ଘଟଣାନେ ୟୁପି ପୁଲିସକେ ସହାୟତା କରୁଛେ। ୟୁପି ପୁଲିସର କିନ୍ତୁ କେହେନ୍ସି ବି ଟିମ୍ ପୁରୀ ନାଇଁ ଯାଇ ବୋଲିକରି ଡିଜିପି କହିଛନ୍।
ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, ୟୁପି ପୁଲିସରେ ଯେଉଁ ତାଙ୍କ ଏସଟିଏଫ୍ ଅଛି, ତାର କିଛି ଟିମ୍ଟା 2 ଦିନ ତଳେ ଆସିଥିଲା। ସେ ବରଗଡ଼ରେ ରହିକରି ଗୋଟେ ଦିନ ରହିକରି ଟିକେ ପଚରା ପଚାରି କରିଲା। ସେ ଆମକୁ ରିକ୍ୱେଷ୍ଟ କଲା, ଓଡ଼ିଶା ପୁଲିସକୁ ରିକ୍ୱେଷ୍ଟ କଲା ସାହାଯ୍ୟ ପାଇଁ। ତାର କେହି ଇନଭେଷ୍ଟିଗେସନ୍ ଚାଲିଛି। ତେଣୁ ଯେଉଁ ଆମର ପ୍ରୋଟୋକଲ୍ ଅଛି, ସେ ଅନୁଯାୟୀ ଆମେ ତାଙ୍କୁ ସାହାଯ୍ୟ ଦେଇଛୁ। ସେମାନେ ଫେରି ଯାଇଛନ୍ତି, କିନ୍ତୁ ତାର କ'ଣ ଇନଭେଷ୍ଟିଗେସନ୍ ଥିଲା ସେ ବିଷୟରେ ସେ କିଛି ଜଣାଇ ନାହାନ୍ତି। और ଏଟା ନର୍ମାଲ ପ୍ରୋଟୋକଲ୍ ଥାଏ କି ଆମର ପୁଲିସ ଯଦି ଅନ୍ୟାନ୍ୟ ଷ୍ଟେଟ୍କୁ ଯିବୁ, ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ और ସେମାନେ ଯେତେବେଳେ ଏଠିକି ଆସିବେ, ସେମାନେ ଆମକୁ ରିକ୍ୱେଷ୍ଟ କରନ୍ତି। ଏଟା ଇଣ୍ଟର ଷ୍ଟେଟ୍ କୋଅପରେସନ୍ ଥାଏ ପୁଲିସ ଭିତରେ, ଏଥିରେ କିଛି ନୂଆ କଥା ନୁହଁ। ସେମାନେ ଆସିଲେ, ଆମକୁ ରିକ୍ୱେଷ୍ଟ କଲେ, ଆମେ ତାଙ୍କୁ କହିଲୁ, ଆଚ୍ଛା ହଉ, ଠିକ୍ ଅଛି, ଯାହା ତାଙ୍କୁ ପଚରା ପଚାରି କରିବାର ଅଛି ସେମାନେ କରନ୍ତୁ। ତାପରେ ସେମାନେ ଫେରିଗଲେ।